ସାର୍, ତାଙ୍କୁ ତ ସାର୍ ଧରିଗଲେ, ବହୁତ ବହୁତ ଧନ୍ୟବାଦ ପୋଲିସମାନଙ୍କୁ ସାର୍। ଆମ ପାଖ ଧରିକି ଫ୍ରଡ଼୍ ଲୋକ ଧରିକି ଆଣିଲେ, ତାର ଆମେ ବହୁତ ସନ୍ତୁଷ୍ଟ। କିନ୍ତୁ ଏବେ କିଛି ଆମକୁ ରିକଭରି ହେଇନି। କିନ୍ତୁ ଆମେ କଥାବାର୍ତ୍ତା ଭଲ ହେଇନୁ ମ୍ୟାଡ଼ାମ୍ ସାଙ୍ଗରେ, ସାର୍ ସାଙ୍ଗେ କଥାବାର୍ତ୍ତା ହେଇନୁ। କଲା ପରେ ତାଙ୍କେ ଡିସ୍କସ୍ କରିବେ ସାର୍। କିନ୍ତୁ କ'ଣ କରିବା ସାର୍, ଫ୍ରଡ଼୍ ହେଇଗଲା, ସେ କରିକି ପଳେଇଲା, କ'ଣ କରିବା ସାର୍? ଆମେ ଟିକେ ଦୁଃଖିତ ଅଛୁ, କ'ଣ କରିବା ସାର୍?
ତମର କେତେ କ'ଣ ଯାଇଥିଲା?
ସାର୍, ପାଖାପାଖି ସାର୍ ମୋର 10 ଲକ୍ଷ କ୍ୟାସ୍, ଆରି ପାଖାପାଖି ଆଉ 2 ଲକ୍ଷ ସେଇଥିରେ ଟ୍ରାଞ୍ଜାକ୍ସନ୍ କରାହେଇଛି। ଆମକୁ ଲୋନ୍ ପାସ୍ କରିବା ପାଇଁ କହୁଥିଲେ, ତ ଆମେ ଏତେ ପଇସା କେଉଁଠି? ଆମେ ଲୋକ ପାଖକୁ ସାର୍ ଉଧାର ମାଗଣା ଆଣିକି ସାର୍ ଏଇଠି ସେଇଠି ମାଗିକି ଆମେ କଲୁ। ଆମେ ଜଲ୍ଦି ଆମେ 10 ଦିନ ଭିତରେ ଲୋନ୍ ପାସ୍ ହେଇଯିବ, ତୁମେ ସେ ପଇସା ଟ୍ରାଞ୍ଜାକ୍ସନ୍ କରି ଆକାଉଣ୍ଟରେ ପଳାଇବେ ବୋଲି କହୁଥିଲେ ସାର୍। ସେଟା ଆମେ ଆଇଲାନି। ଆମେ ପଚାରିଲୁ, ସାର୍ ଆମର ଆକାଉଣ୍ଟରେ ପଇସା ଆଇନି। ନାଇଁ, ସେ ଫିଲ୍ଡରେ ସାର୍ ମାନେ ଆସିବେ, ଇନକ୍ୱାରି କରିବେ, ସବୁ ପାସ୍ କରିବେ କହୁଥିଲେ।
ଏବେ ଯୋଉ ପୋଲିସ ଧରିଲା, କେତେ ଖୁସି ହଉଛି ଆପଣ? ପଇସା ମିଳିବାକୁ ଆଶା କେମିତି କରୁଛନ୍ତି?
ସାର୍, ଧରିଲେ ସାର୍ ସେତେବେଳେ ତ ବହୁତ ଖୁସି ସାର୍, କିନ୍ତୁ ରିକଭରି କ'ଣ ହେବ ସେଟା ଏବେ ଜଣାପଡ଼ୁନି।
ତମ ପାଖରେ ଯାହା ପଇସା ଦେଇଛି, କିଛି ପ୍ରୁଫ୍ ରଖିଛ?
ସାର୍, ପଇସା ଦେଲା ବେଳକୁ ସାର୍, ତାକୁ 7 ଲକ୍ଷ ଦେଲା ବେଳକୁ ଆମର ସାଙ୍ଗମାନେ ଯେ ଭାଇମାନେ ଥିଲେ ତାଙ୍କ ସାମ୍ନାରେ ପଇସା ଦେଇଛି ମୁଇଁ, ତାଙ୍କ ପ୍ରୁଫ୍ ଅଛନ୍ତି, ଆମ ଭାଇମାନେ ଥିଲେ ତାଙ୍କ ସାମ୍ନାରେ ସାର୍।
କିଛି ଫଟୋ କିଛି?
ହଁ, ଫଟୋ ଅଛି ସାର୍।
ଟ୍ରାଞ୍ଜାକ୍ସନ୍ କରିଛି ଏଥିରେ କରିଛ କି?
କୋଉଠି ସାର୍?
ଅନଲାଇନ୍ କି?
ଅନଲାଇନ୍ କେତେଟା ପେମେଣ୍ଟ ତାକୁ ଦେଇଛି ସାର୍। ମାଗୁଥିଲା ଏମିତି 50,000, କେବେ 70, ଏମିତି ଦେଇ ଦେଇକି କରୁଥିଲୁ। କଲା ପରେ ତାଙ୍କେ କହୁଥିଲେ ଏମିତି କର, ସେମିତି କର, 500 ଆଇବ ଏକା ସାଙ୍ଗେ ଏତେ ଆମାଉଣ୍ଟ ତ ଟ୍ରାଞ୍ଜାକ୍ସନ୍ ହେବ ନାହିଁ ଆକାଉଣ୍ଟରେ, ତୁମେ ଆମ କ୍ୟାସ୍ ଦେଇଦିଅ। ଆମେ କ୍ୟାସ୍ ଦେଲେ ଆମେ ସେ ଡିପୋଜିଟ୍ କରିକି କ୍ୟାସ୍ ପାଖାପାଖି ସାର୍ 10 ଲକ୍ଷ ଦେଇଛି ସାର୍। ପ୍ରଥମେ ଦେଇଛି 7 ଲକ୍ଷ, ତାପରେ 3 ଲକ୍ଷ ଦେଇଥିଲୁ ଆମେ ସାର୍। 7 ଲକ୍ଷଟା ନେଇକି ସାର୍ ଡ୍ର ରଖିଦେଲା, 3 ଲକ୍ଷଟା ଆମର ଫଟୋ ନାଇଁ। ଫଟୋ କ'ଣ କରିବୁ, ଆମେ ତ ପାସ୍ କରିଦେବୁ, କାହିଁକି ତୁମକୁ ଚିନ୍ତା କରୁଛ?
ଆଚ୍ଛା, ଏତେ ଦଉଛ ତମେ, କେମିତି ଗୋଟେ ବିଶ୍ୱାସ କରିକି ଦଉଛ?
ସାର୍, ବିଶ୍ୱାସ ସାର୍, ଦୋକାନରେ ଆସି ମିଶି ମିଶି ସାର୍ ତାଙ୍କର ଫ୍ୟାମିଲି ସବୁ ରହୁଥିଲେ ଏଠି ସାହିରେ, ଆଉ ତାଙ୍କ ପିଲାମାନେ ସ୍କୁଲ ଯାଉଛି, ସବୁ ରହୁଛନ୍ତି। ଏତେ ସାହିର ଲୋକ ହେ ଭାବିଥିଲି ମୁଇଁ, ଆଉ କେଉଁଠି ରହିଲେ ତାଙ୍କୁ ତ ଜଣା ନାହିଁ ସାର୍। ଦୋକାନ ସାଇଡ଼୍ ଅନଲାଇନ୍ କରୁ ସବୁ ଲୋକ ଆସିକି ତା ପାଖରେ ପ୍ୟାନ୍ କାର୍ଡ଼ ବନାଉଛନ୍ତି, ଭୋଟ କାର୍ଡ଼ ବନାଉଛନ୍ତି, କାହାର ଆକାଉଣ୍ଟ ଖୋଲି ଦେଉଛନ୍ତି, କାହାର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲି, ସେ ସବୁ କଲେ ସାର୍। ସେ ବିଶ୍ୱାସରେ ଆମେ କଲେ, ଆମେ ଟିକେ ଲୋନ୍ ମିଳିବ ବୋଲିକି ଆମେ ଟିକେ ଆଶା ରଖୁଛୁ। ଆମେ ଗରିବ ଲୋକ, ଖଟିବା ଲୋକ, ଏତେ ପଇସା କେଉଁଠି ଆଣିବୁ? ଲୋନ୍ ମିଳିଲେ କି ହଁ ସୁଝିବୁ, ଟିକେ ଟିକେ ଘର ଦ୍ୱାର କରିବୁ, ପିଲାମାନେ ସେମିତି ଆମର ଟିକେ ଘର ଦ୍ୱାର ହେବ, କେତେ ଭଡ଼ା ଘର ରହିବ ବୋଲିକି ଆମେ ସେଇ ହିସାବରେ ଦେଲୁ ସାର୍। ଛୋଟ ଦୋକାନ କରିକି ଆମେ କରୁଥିଲୁ। ସେ ଦୋକାନ ଆସିକି ସାର୍ ମିଳିମିଶିକି ଯଦି ଏମିତି ବିଶ୍ୱାସ ଯଦି ଏଇ କରିବ ସାର୍, ଆମେ କେଉଁଠି ଯିବୁ ସାର୍?